ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନଥିବାରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ଭାଜପା ଯୁବ ମୋର୍ଚ୍ଚା ପକ୍ଷରୁ ମଙ୍ଗଳବାର କର୍ମୀ ନିୟୋଜନ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ରେଜିଷ୍ଟ୍ରେସନ କରୁଛନ୍ତି ଚାକିରି ମିଳିବ ବୋଲି ଆଶା କରି, କିନ୍ତୁ ନବୀନ ପଟ୍ଟନାୟକ 18 ବର୍ଷ ପରେ ମଧ୍ୟ କୌଣସି ଗୋଟେ ଏମ୍ପ୍ଲୟମେଣ୍ଟର ପିଲାମାନଙ୍କୁ ଚାକିରି ଦେବାର ବିଫଳ ହେଇଛନ୍ତି। ସେଥିପାଇଁ ଆମେ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସାରା ରାଜ୍ୟର ଟଙ୍କଧର ତ୍ରିପାଠୀ ଆହ୍ୱାନ କ୍ରମେ 5 ତାରିଖ 6 ତାରିଖରେ ସାରା ରାଜ୍ୟର ଏମ୍ପ୍ଲୟମେଣ୍ଟ ଅଫିସ ଘେରାଉ କରୁଛୁ। ଆଉ ଶୁଣିବାକୁ ପାଇଲି ଗୁଣପୁର ଏମ୍ପ୍ଲୟମେଣ୍ଟ ଅଫିସରେ କୌଣସି କାର୍ଯ୍ୟକର୍ତ୍ତା ନାହାନ୍ତି କି କେହି ମଧ୍ୟ ଏଠି ନାହାନ୍ତି, ସଦାବେଳେ ଏଇଟା ତାଲା ପଡ଼ିଥାଉଛି। ଆମେ ଭାବିଲୁ ଏଇଟା ଆହୁରି ଭଲ ହେବ, ଆମେ ତାଲା ପକାଇଦେଲେ ଆହୁରି ଭଲ କଥା।
ଗୁଣୁପୁର ବ୍ଲକ ଖ ଜୋନ୍ ଯୁବ ମୋର୍ଚ୍ଚା ସଭାପତି ସୁମନ ସାହୁକାରଙ୍କ ନେତୃତ୍ୱରେ ଦଳୀୟ ଯୁବ କର୍ମୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି କର୍ମ ନିୟୋଜନ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ରେଜିଷ୍ଟ୍ରେସନ କଲେ ମଧ୍ୟ ରାଜ୍ୟ ସରକାରଙ୍କ ଅପାରଗତା ହେତୁ କୌଣସି ଯୁବକକୁ ଆଜି ପର୍ଯ୍ୟନ୍ତ ଚାକିରି ମିଳିନି। ତେଣୁ ଆଜି ଆମେ ଭାରତୀୟ ଯୁବ ମୋର୍ଚ୍ଚାର ସପକ୍ଷରେ ଯାଇ ଏମ୍ପ୍ଲୟମେଣ୍ଟ ଅଫିସକୁ ତାଲା ପକାଇଲୁ ଏବଂ ଆମର ଦାବି ରାଜ୍ୟ ସରକାରଙ୍କୁ ଜଣାଉଛୁ ଯେ ରାଜ୍ୟ ସରକାର ତୁରନ୍ତ ଆମ ଓଡ଼ିଶାର ଯେଉଁ ଯୁବକମାନେ ନିଯୁକ୍ତି ନ ପାଇ ବେକାର ହେଇ ବୁଲୁଛନ୍ତି ଏବଂ ବାହାର ରାଜ୍ୟରୁ ଆସି ଲୋକେ ଏଠି ଚାକିରି ପାଉଛନ୍ତି, ସେମାନଙ୍କୁ ତୁରନ୍ତ ଚାକିରି ଦିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ଆଗକୁ ବଡ଼ ଧରଣର ହେବ ଏବଂ ରାଜ୍ୟ ସରକାରଙ୍କୁ ସ୍ଥାଣୁ କରିଦିଆଯିବ।
ଯେଉଁ ବେକାର ସମସ୍ୟା ରହିଛି, ବେକାରୀମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ୟା ଉପରେ ଆମର ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଆପଣଙ୍କର ମେସେଜ କ'ଣ ରହିବ?
ଯେଉଁ ଯୁବକମାନଙ୍କୁ ଆଜିର ଦିନ ପର୍ଯ୍ୟନ୍ତ ଚାକିରି ଦେଇନାହାନ୍ତି, ତୁରନ୍ତ ରାଜ୍ୟ ସରକାର ତାଙ୍କୁ ଥଇଥାନ କରନ୍ତୁ ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆମର ଏଇ ମେସେଜ ରହିବ ଯେ ଆଜି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଅଫିସ ମଧ୍ୟ ତାଲା ପଡ଼ିଥିଲା ଏବଂ ଦିନ ଦିନ ଧରି ଏଠି ତାଲା ବି ମଧ୍ୟ ପଡ଼ି ରହୁଛି। ତାହେଲେ ଏ ଅଫିସ କାହା ସ୍ୱାର୍ଥରେ? ଏ ଅଫିସର କୌଣସି ଆବଶ୍ୟକତା ନାହିଁ।
ସେଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉକ୍ତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ନୀଳାଦ୍ରି ପାତ୍ର, ନଗର ସଭାପତି ବଦ୍ରିନାଥ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଭାସ୍କର ପଣ୍ଡା, ଉଦୟ ପଣ୍ଡା ଓ ବିଦ୍ୟାଧର ଶବରଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ ଯୁବ ନେତାମାନେ ଉପସ୍ଥିତ ରହିଥିଲେ। ଗୁଣୁପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।